ମୁଁ ଆଡ଼ଭାଇସ୍ ଦେବି ଯେ ଆପଣମାନେ ଜିମ୍ ଯାଉଛନ୍ତି, ଆପଣଙ୍କ କ୍ୟାପାବିଲିଟିକୁ ବୁଝନ୍ତୁ। ଆପଣ କେତିକି ୱେଟ୍ ନେଇକି ଆପଣ ଏକ୍ସରସାଇଜ୍ କରିବେ, ଆପଣ କ୍ୟାପାବିଲିଟିକୁ ବୁଝନ୍ତୁ। 10 କିଲୋ ତ ଆପଣ ସେଇ ଜାଗାରେ 20 କିଲୋ ମାରିବେ ବୋଲେ ଅଟୋମେଟିକ୍ ମସଲ୍, ତାପରେ ଲିଗାମେଣ୍ଟ କି ରହିଲା ଟେଣ୍ଡନ୍, ଏଇସବୁ ଇଞ୍ଜୁରି ଚାନ୍ସେସ୍ ଥାଏ। ତ ବହୁତ ଜାଗାରେ ଆସିଛି ଯେ ମୁଁ କ୍ଲିନିକାଲ୍ ପ୍ରାକ୍ଟିସରେ ଦେଖୁଛି ଯେ ବହୁତ ଜଣଙ୍କର ସୁପ୍ରାସ୍ପାଇନାଟସ୍ ଟିୟର୍ ଆସିଯାଉଛି ଜିମ୍ କରିକି, ଏକ୍ସେସ୍ ଓଭରହେଡ଼ ଆକ୍ଟିଭିଟି କରିଦେଉଛି, ଏକ୍ସେସ୍ ୱେଟ୍ ଲସ୍ କରିଦେଉଛି କି ଡମ୍ବଲ୍ ଆପଣଙ୍କ ଇନକ୍ଲାଇନ୍ ପୋଜିସନରେ ଡମ୍ବଲ୍ କରିକି। ବହୁତ ସମୟରେ ପେକ୍ଟୋରାଲିସ୍ ଇଞ୍ଜୁରି ହେଉଛି, ବହୁତ ସମୟରେ ସୁପ୍ରାସ୍ପାଇନାଟସ୍ ଟେଣ୍ଡନ୍ ଟିୟର୍ ହେଉଛି। ତ ବହୁତ ମୁଁ ଏଇ ଭିଡ଼ିଓରେ କହିବାର ମାନେ ଉଦ୍ଦେଶ୍ୟ ହେଉଛି ଯେ ଜିମ୍ ଇଞ୍ଜୁରି ହେଉଛି, ଠିକ୍ ଅଛି, ଆପଣ ଜିମ୍ ଇଞ୍ଜୁରି ହେଉଛି, ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍। ଆପଣ ଏହାକୁ ଆଗ୍ରାଭେଟ୍ କରନ୍ତୁନି। ଯଦି ବି ଆପଣଙ୍କୁ ପେନ୍ ହେଉଛି, ଆପଣ ଟିକେ ରେଷ୍ଟ ନିଅନ୍ତୁ, ସ୍ଲୋଲି ଆପଣ ଯାଆନ୍ତୁ। ଏକ୍ସରସାଇଜ୍ ସବୁବେଳେ ମଡରେଟ୍ କରିବାକୁ ଟ୍ରାଏ କରନ୍ତୁ।